ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇ ରହିଛନ୍ତି ଆମ ସହ। ସୌମ୍ୟଜିତ, ଆପଣ ପୂର୍ବରୁ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ତାଙ୍କ ବାପା କେଉଁଠି ନା କେଉଁଠି ନିଜ ମନକୁ ବୁଝେଇ ଦେଇଛନ୍ତି ଯେ ହଁ, ମୋ ପୁଅ ଦେଶ ପାଇଁ ଗର୍ବିତ, କିନ୍ତୁ ତାଙ୍କ ପରିବାର, ତାଙ୍କ ମା କୁହନ୍ତୁ, ସ୍ତ୍ରୀ କୁହନ୍ତୁ, ଗୋଟେ ଛୋଟ ଝିଅ ମଧ୍ୟ ଅଛି, ସେମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ସମୟରେ, ଯେହେତୁ ପରିବାର ସେ ମନୋଜ ଏକମାତ୍ର ରୋଜଗାରିଆ ପୁଅ ରହିଥିଲେ? କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳ ରତନପୁର ଗାଁର ମନୋଜ ବେହେରା, ଯିଏକି ଗୁରୁବାର ଅପରାହ୍ନରେ ହୋଇଥିବା ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 40 ଜଣଙ୍କ ମଧ୍ୟରୁ ସେ ମଧ୍ୟ ଅଛନ୍ତି। ଯାହା ସୂଚନା ରହିଛି, ସେ ସିଆର୍ପିଏଫ୍ରେ 2006ରେ ନିଯୁକ୍ତ ହୋଇଥିଲେ ଏବଂ 2017 ଜାନୁଆରୀ 20ରେ ସେ ବିବାହ କରିଥିଲେ। 2018 ଡିସେମ୍ବର 24ରେ ସେ ନିଜ ଗାଁକୁ ଆସିଥିଲେ ଏବଂ ଜାନୁଆରୀ 16ରେ ନିଜର ଏକମାତ୍ର ଝିଅର ଜନ୍ମଦିନ ମଧ୍ୟ ପାଳିଥିଲେ ଏବଂ ଫେବୃଆରୀ 6ରେ ସେ ନିଜ କର୍ମକ୍ଷେତ୍ରକୁ ଫେରି ଯାଇଥିଲେ। ତେବେ ଫେବୃଆରୀ ଗୁରୁବାର ସକାଳେ ସେ ନିଜ ପତ୍ନୀଙ୍କ ସହ ଯାହା ଶେଷ କଥା ହୋଇଥିଲେ ଏବଂ ଅପରାହ୍ନ 1ଟାରେ ଯାହା ନିଜ ମାଙ୍କ ସହ କଥା ହୋଇଥିଲେ ବୋଲି ସୂଚନା ରହିଛି। କିନ୍ତୁ ତାପରେ ସେ ଆଉ ଫେରି ନାହାନ୍ତି, ଯାହା କଥା ଦେଇଥିଲେ ଫେରିବା ପାଇଁ। କିନ୍ତୁ ତାଙ୍କ ହୁଏତ ସେ ଶହୀଦ ହୋଇଯାଇଛନ୍ତି, କିନ୍ତୁ ତାଙ୍କ ମର ଶରୀର ଆଜି ତାଙ୍କ ଗାଁକୁ ଫେରୁଛି, ଯାହାକୁ ନେଇ ଏକ ପ୍ରକାର ପୁରା ଦେଶ ତ ସ୍ତବ୍ଧ ହୋଇଯାଇଛି, କିନ୍ତୁ ତାଙ୍କ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଶହୀଦ ମନୋଜକୁ ମନେ ପକାଉଛନ୍ତି ଏବଂ ସମସ୍ତଙ୍କ ମନରୁ ସେଇ କୋହଭରା ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ପୁଣି ଥରେ ମୋ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହ ଯୋଡ଼ିଛନ୍ତି। ସୌମ୍ୟଜିତ, ଆପଣ ପୂର୍ବରୁ ଯେଉଁଭଳି ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେଉଥିଲେ, ସେ ନିଜ ମନକୁ ହୁଏତ ବୁଝେଇ ଦେଇଛନ୍ତି, ନିଜ ପୁଅ ଦେଶ ପାଇଁ ଜୀବନ ଦେଇଛି, ଦେଶ ପାଇଁ ନିଜ ଜୀବନକୁ ବ୍ୟର୍ଥ କରିଛି। ତ ଅନ୍ୟପଟେ ଆମେ ଯଦି ଦେଖିବା ତାଙ୍କ ପରିବାର କଥା, ତାଙ୍କ ମା କଥା କୁହନ୍ତୁ, ତାଙ୍କ ପତ୍ନୀଙ୍କ କଥା କୁହନ୍ତୁ, ସେମାନଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ଆସୁଛି, କେତେ ସେମାନେ ବର୍ତ୍ତମାନ ସମୟରେ ମର୍ମାହତ?
ନିଶ୍ଚିତ ରୂପେ ରୀମା, ଆମେ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରୁଥିଲୁ, ତାଙ୍କ ପତ୍ନୀଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ। ନିଶ୍ଚିତ ରୂପେ ଭାଙ୍ଗି ପଡ଼ିଛନ୍ତି, ଏଭଳି ଆଶା କରିନଥିଲେ ଏଭଳି ଘଟଣା ଘଟିଯିବ ବୋଲି। ଅଳ୍ପ ଦିନ ତଳେ ଆସିଥିଲେ, ବହୁତ ଦିନ ଧରି ରହିଥିଲେ ସେ ଏଠାରେ, ନିଜ ଝିଅର ଜନ୍ମଦିନ ପାଳନ କରିଥିଲେ ଏବଂ ତାପରେ ଫେରି ଯାଇଥିଲେ ନିଜର କର୍ମକ୍ଷେତ୍ରକୁ ଏବଂ ଫେରିଲା ବେଳେ କଥା ମଧ୍ୟ ଦେଇଥିଲେ ପୁଣି ଥରେ ଆସିବେ ବୋଲି, କିନ୍ତୁ ସେ ଯେଉଁ କଥା ଦେଇଥିଲେ ସେ କଥା ରଖିପାରି ନାହାନ୍ତି, ଫେରିପାରି ନାହାନ୍ତି, ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି। 124 କୋଟି ଦେଶବାସୀଙ୍କ ପାଇଁ ନିଜ ଜୀବନକୁ ସିଏ ବାଜି ଲଗେଇ ଦେଇ ସାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ତାଙ୍କ ନା କେବଳ ପରିବାର ବର୍ଗ, ଆମେ ଯଦି ସାରା ଗ୍ରାମବାସୀଙ୍କ କଥା ଦେଖିବା, ସମସ୍ତେ ବର୍ତ୍ତମାନ ସମୟରେ ଏକ ପ୍ରକାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ସିଧାସଳଖ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କୁ ଅନୁରୋଧ କରିବି, ଆପଣ ଦେଖିପାରୁଥିବେ କେଉଁ ପରିମାଣରେ ଏଠାରେ ଲୋକମାନେ ଏଠାରେ ତାଙ୍କର ଯେଉଁ ଶେଷ ଦର୍ଶନ ପାଇଁ ଏଠାରେ ଆସି ପହଞ୍ଚିଛନ୍ତି, ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ପାଇଁ ଏଠାରେ ଆସି ପହଞ୍ଚିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଭେଟୁଛନ୍ତି। ତାଙ୍କର କୁନି ଝିଅଟିଏ ମଧ୍ୟ ଅଛି, ସେ ମଧ୍ୟ କିଛି ଜାଣିପାରୁନାହିଁ କ'ଣ ହୋଇଛି, କ'ଣ ପାଇଁ ଏତେ ଲୋକ ଆସୁଛନ୍ତି, କ'ଣ ପାଇଁ ଏଠାରେ ଏତେ ଭିଡ଼ ଜମୁଛି, ସେ କିଛି ବୁଝିପାରୁନାହିଁ। ଅନ୍ୟପଟରେ ଆମେ ଯଦି ତାଙ୍କ ପତ୍ନୀଙ୍କ କଥା ଦେଖିବା, ସେ ମଧ୍ୟ ଏକ ପ୍ରକାର ସମ୍ପୂର୍ଣ୍ଣ ରୂପେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ଅଳ୍ପ ଦିନ ତଳେ 2017 ମସିହାରେ ବାହା ହେଇଥିଲେ ସିଏ ଏବଂ 2019 ମସିହାରେ ତାଙ୍କ ମୁଣ୍ଡରୁ ସିନ୍ଦୁର ଲିଭି ଯାଇଛି। ନିଶ୍ଚିତ ରୂପେ ଅତ୍ୟନ୍ତ ଦୁଃଖର କଥା। ତାଙ୍କର ଯିଏ ଛୋଟବେଳର ସାଙ୍ଗମାନେ ଅଛନ୍ତି ତାଙ୍କ ସହ ଆଲୋଚନା କରିବା, କ'ଣ କହିବେ, କିଭଳି ଭାବରେ ମନୋଜକୁ ଆପଣ ଜାଣିଥିଲେ, କ'ଣ ରହିଥିଲା ତାଙ୍କର ସ୍ୱଭାବ ଏବଂ ବର୍ତ୍ତମାନ ସମୟରେ ଦେଶ ପାଇଁ ଯେଉଁଭଳି ଭାବରେ ସେ ଶହୀଦ ହୋଇଛନ୍ତି, କ'ଣ କହିବେ?
बोलो भारत माता के, भारत माता के, भारत माता के। वीर जवान, वीर जवान, वीर जवान मनोज भाई, मनोज भाई, मनोज भाई। ପିଲାଦିନୁ ତ ଆମେ ତାଙ୍କୁ ପାଖରେ ଦେଖିଛୁ, ସାରା ଜୀବନ ପାଇଁ ଦେଖିବୁ ବୋଲି ଆଶା ରଖିଥିଲୁ, କିନ୍ତୁ ସେ ତ ମାଟି ମା ପାଇଁ ଶହୀଦ ହେଇଗଲେ। ଏ ଗାଁଠୁ ମାଟି ପର୍ଯ୍ୟନ୍ତ ସମସ୍ତେ କହିବେ ଯେ ଏଭଳି ସରଳ, ଆତ୍ମବିଶ୍ୱାସୀ ଆଉ କଠୋର ପରିଶ୍ରମ ପିଲା ହୁଏତ ରତନପୁର ମାଟିରେ ମିଳିନପାରେ। ରତନପୁର ମାଟିରୁ ରତ୍ନ ହଜାଇ ଦେଇଛି ପାକିସ୍ତାନ। ଏଭଳି ଏକ ରତ୍ନ ଥିଲା ଆମ ପଞ୍ଚାୟତରେ ମନୋଜ, ଯେ କି ଏକଲା 50 ଆତଙ୍କବାଦୀଙ୍କ ସହିତ ଲଢ଼ିବାର ଶକ୍ତି ଥିଲା। ହେଲେ ସାମ୍ନାରେ ଲଢ଼େଇ ନ କରି ପଛ ଆଡ଼ୁ ଛୁରୀ ଭସିଲା ପରେ ଯେଉଁଭଳି ନିର୍ମମ ହତ୍ୟା କଲେ, ଗୋଟେ କା ପୁରୁଷ ଆଉ ଗୋଟେ ଭୀରୁ ପୁରୁଷର ପରିଚୟ ଦେଇଛି ପାକିସ୍ତାନ।
ନିର୍ମମ ଭାବେ ହତ୍ୟା କରିଥିବା ପାକିସ୍ତାନ ଆତଙ୍କବାଦୀମାନେ ଜାଣିବା ଦରକାର, ଯେଉଁ ଗୋଟିଏ ଗୋଟିଏ ରକ୍ତ ବିନ୍ଦୁ ଆମ ଅଞ୍ଚଳରୁ ଛଡ଼େଇ ନେଇଛି, ତାର ପ୍ରତିଶୋଧ ନିଆଁରେ ସାରା ଭାରତବର୍ଷ ଜଳୁଛି। ଆଉ ଏ ନିଆଁର ଉଚିତ ମୂଲ୍ୟ ଦେବ ପାକିସ୍ତାନ। ହୁଏତ ଆମେ ଭବିଷ୍ୟତରେ ମନୋଜ ଭଳି ପିଲା ପାଇନପାରୁ, କିନ୍ତୁ ନିଶ୍ଚିତ ଚେଷ୍ଟା କରିବୁ ଏଇ ରତନପୁର ମାଟିରୁ ଆଉ ଗୋଟେ ସେଭଳିଆ ଦୃଢ଼ ଶକ୍ତିମାନ ପୁରୁଷ, ଶକ୍ତିମାନ ଯବାନ ଆଉ ଗୋଟେ ମାତୃଭୂମି ପାଇଁ ବଳିଦାନ ଦେବା ପାଇଁ ମଧ୍ୟ ଆମେ ଆଗକୁ ଆଗେଇ ଯିବୁ। ଏବଂ ଏଇ ଦୃଢ଼ ଶପଥ ସହ ଆମେ ପ୍ରତିଜ୍ଞା କରୁଛୁ ଯେ ଭାରତବର୍ଷର ସେବା ପାଇଁ, ଆମ ମାଟି ମାର ସେବା ପାଇଁ ଆମେ ଏମିତି ଗୋଟେ ଲେଖା ଯବାନ ଭାରତବର୍ଷକୁ ଦେବୁ। ଏବଂ ମନୋଜର ଅମର ଆତ୍ମା ପାଇଁ ଭଗବାନଙ୍କ ପାଖରେ ଏମିତି ଆମେ ପ୍ରାର୍ଥନା କରିବୁ ଯେ ଭଗବାନ ଆମକୁ ଏଇଭଳି ଅନେକ ମନୋଜ ଦିଅନ୍ତୁ ଏବଂ ଭାରତ ମାତାର ସେବା କରିବା ପାଇଁ, ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ ଆମେ ନିଶ୍ଚିନ୍ତ ଭାବେ ଆମେ ଶପଥ କରୁଛୁ। ଏବଂ ମାତୃଭୂମିକୁ ପ୍ରଣାମ ଜଣାଇ ଅମର ଆତ୍ମାର କାମନା ପାଇଁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ପ୍ରଭୁ ମନୋଜ ଭଳି ଯେତକ ଶହୀଦ ହେଇଛନ୍ତି ସମସ୍ତଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ନିଶ୍ଚିତ ରୂପେ ଏକ ପ୍ରକାର କୋହ ଭରି ରହିଛି। ତା ସହିତ ଯେଉଁ ଆତଙ୍କବାଦୀମାନେ ଯେଉଁଭଳି ପିଠି ପଛପଟେ ଛୁରୀ ଭୁସିଛନ୍ତି, ତାର ଜବାବ କିଭଳି ଦେବେ, ପ୍ରତିଶୋଧ କିଭଳି ନିଆଯିବ, ସେ ନେଇ ମଧ୍ୟ ଦୃଢ଼ କଣ୍ଠରେ ସେମାନେ କହୁଛନ୍ତି। ବର୍ତ୍ତମାନ ସମୟରେ ଅଛନ୍ତି ଜଗତସିଂହପୁର ଜିଲ୍ଲା ସାଂସଦ କୁଳମଣି ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ମଧ୍ୟ ଆସିଛନ୍ତି ତାଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇବାକୁ। କ'ଣ କହିବେ, କିଭଳି ଦେଖୁଛନ୍ତି ଏଇ ତମାମ ଯେଉଁ ଘଟଣାବଳୀ ଘଟିଯାଇଛି ବର୍ତ୍ତମାନ ସମୟରେ?
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆତଙ୍କବାଦୀମାନଙ୍କର ଶିକାରରେ ମନୋଜ କୁମାର ବେହେରା ଏବଂ ପ୍ରସନ୍ନ କୁମାର ସାହୁ ମୋ ନିଜ ନିର୍ବାଚନ ମଣ୍ଡଳୀର କେବଳ ସେଇ ଦୁଇ ଜଣ ନୁହନ୍ତି, ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରୁ ପାଖାପାଖି 64 ଜଣ ସୈନିକ ତାଙ୍କର ଜୀବନ ଦେଇଦେଇଛନ୍ତି। ଏହା ଅତ୍ୟନ୍ତ ଭୀରୁ ଏବଂ କାପୁରୁଷତାର ଲକ୍ଷଣ। ପାକିସ୍ତାନ ଜାଣିବା ଉଚିତ, ଭାରତବର୍ଷ 130 କୋଟି ଲୋକଙ୍କୁ ନେଇ ଯେ ଚଳୁଛି, ଏମାନଙ୍କର ଶକ୍ତି ଅପରାଜେୟ ଏବଂ ଇଏ ଚାହିଁଲେ ନିମିଷକ ମଧ୍ୟରେ ସମଗ୍ର ପୃଥିବୀକୁ ମଧ୍ୟ ଆକ୍ରମଣ କରିଦେଇପାରେ, କିନ୍ତୁ ଭାରତବର୍ଷ ତା ନ କରିପାରେ। କଥା ସେଠି ପଡ଼ିନି। ମନୋଜ ଭଳି ଯେଉଁ ଅନ୍ୟାନ୍ୟ ଯବାନମାନେ ବଳିଦାନ କରିଛନ୍ତି, ଆମେ ଆଜି ଆସିଛୁ ତାଙ୍କ ଘରକୁ। ତାଙ୍କର ବିଧବା ପତ୍ନୀ, ଗୋଟେ ଛୋଟ ଝିଅ ଏବଂ ତାଙ୍କର ବାପା, ଅନ୍ୟାନ୍ୟ ପରିଜନ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଶୋକ କୋଳାହଳମୟ ଜୀବନଯାପନ କରୁଛନ୍ତି। ତାଙ୍କୁ ସାନ୍ତ୍ୱନା ଦେବାକୁ ଆମ ପାଖରେ କିଛି ନାହିଁ ଏବଂ ଆମେ ଭାବୁଛୁ ସେ ଶହୀଦ ଯେତେବେଳେ ହେଇଗଲା, ତା ଜୀବନରେ ଆଶା ଥିଲା, ଯେତେବେଳେ ଜଣେ ସୈନିକ ଯୁଦ୍ଧରେ ଜୟଲାଭ କରେ ସେତେବେଳେ ଦେଶ ଜୟ ଜୟ କରେ ଏବଂ ଯେତେବେଳେ ଯୁଦ୍ଧରେ କୌଣସି ନା କୌଣସି କାରଣରୁ ପରାଜିତ ହୁଏ ଏବଂ ଏଇ ଭୀରୁ କାପୁରୁଷ ଭଳି ମାରିବା ଯାହା, ଏହା କେବେ ଗ୍ରହଣୀୟ ନୁହେଁ, ଆଦୌ ପ୍ରଶଂସନୀୟ ନୁହେଁ ଏବଂ ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ସମଗ୍ର ଦେଶ, ସମଗ୍ର ଜାତି ଏବଂ ମୋର ସମଗ୍ର ନିର୍ବାଚନ ମଣ୍ଡଳୀ ତାଙ୍କ ସହିତ ଅଛି, ତାଙ୍କ ପରିବାର ସହିତ ଅଛି। ଭଗବାନ ତାର ପରିବାରକୁ ଶାନ୍ତି ଦିଅନ୍ତୁ, ସୁଖ ଦିଅନ୍ତୁ ଏବଂ ଭବିଷ୍ୟତରେ ଏହିପରି ଏକ ଯବାନ ଏଇ ମାଟିରୁ ଜନ୍ମଲାଭ କରନ୍ତୁ, ରତନପୁର ଗାଁରୁ ବାହାରନ୍ତୁ, ଯାହା ମୋର ଭାଇ ଏବେ କହୁଥିଲେ। ଆମେ ସଦାସର୍ବଦା ସେମାନଙ୍କ ସହିତ ଦୃଢ଼ ଭାବରେ ଛିଡ଼ା ହେବୁ ଏବଂ ଭବିଷ୍ୟତରେ ଆମ ଦେଶର ଏକତାକୁ ରକ୍ଷା କରିବା ପାଇଁ ହଜାର ହଜାର ମନୋଜ ଏଇଭଳି ଜନ୍ମଲାଭ କରନ୍ତୁ, ଏ ଦେଶ ମାତୃକା ପାଇଁ ସେବା କରନ୍ତୁ, ଏତିକି ଆଜି ଦିନର କାମନା। ଏବଂ ମୁଁ ବିଶେଷ କରି ମନୋଜର ପରିବାର, ତାଙ୍କର ବନ୍ଧୁବର୍ଗ, ବିଧବା ପତ୍ନୀ, ଛୋଟ ଝିଅ, ଏଇମାନଙ୍କୁ ସାନ୍ତ୍ୱନା ଦେବି, ମା ମାନେ ଏତିକି ତୁମେ ରୁହ, ମଣିଷ ଜନ୍ମଲାଭ କରିଛି, ଦିନେ ନା ଦିନେ ମରିବ, କିନ୍ତୁ ଯେଉଁ ଭାବରେ ତାକୁ ମରାଗଲା ଏହା ଠିକ୍ ହେଲାନି। ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ସମଗ୍ର ଜାତି, ସମଗ୍ର ଦେଶ ତାଙ୍କ ପଛରେ ଠିଆ ହେଇଛି। ଭଗବାନ ଜଗନ୍ନାଥ ଏହା କରନ୍ତୁ, ତାଙ୍କର ଅମରାତ୍ମା ଶାନ୍ତିରେ ରହୁ, ସୁଖରେ ରହୁ ଏବଂ ଆମେ ସମସ୍ତେ ତାଙ୍କ ପରିବାର ସହିତ ଏକଜୁଟ ହେଇ ଭବିଷ୍ୟତରେ ରହିବୁ।
ଜଗତସିଂହପୁର ଜିଲ୍ଲାର ଆଉ ଜଣେ ମଧ୍ୟ ଶହୀଦ ହୋଇଛନ୍ତି ପ୍ରସନ୍ନ, ତାଙ୍କ ପାଖକୁ ଗଲେଣି, ଭେଟିଲେଣି କି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ଏଠୁ କାମ ସାରିଲା ପରେ ଆମେ ନିଶ୍ଚୟ ପ୍ରସନ୍ନବାବୁଙ୍କ ଘରକୁ ଯିବୁ। ତାଙ୍କ ପରିବାରଙ୍କ ସହିତ ଆମେ ଯୋଗାଯୋଗ ରକ୍ଷା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଖବର ଶୁଣିଲା ପରେ ଅତ୍ୟନ୍ତ ବ୍ୟଥା ପ୍ରକାଶ କରିଛନ୍ତି ଏବଂ 10 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରକୁ ଦେଇଛନ୍ତି ଏବଂ ତାଙ୍କର ବାପ ମା ଏବଂ ବିଧବା ପତ୍ନୀମାନଙ୍କ ସହିତ ମଧ୍ୟ କଥା ହେଇସାରିଛନ୍ତି। ମୁଁ ମଧ୍ୟ ଗଲାକାଲି କଥା ହେଇଥିଲି। ଏବେ ଏଠୁ ଗଲା ପରେ ନିଶ୍ଚିତ ଭାବରେ ତାଙ୍କ ପରିବାରଙ୍କ ସହିତ ମୁଁ ଦେଖା କରି ମୁଁ ମୋର ଗନ୍ତବ୍ୟ ସ୍ଥାନକୁ ଯିବି।
ନିଶ୍ଚିତ ରୂପେ ଆପଣ ଯେଉଁଭଳି ଶୁଣୁଥିଲେ, ସମସ୍ତେ ଶୋକ ପ୍ରକାଶ କରୁଛନ୍ତି, ସମସ୍ତେ ସମବେଦନା ମଧ୍ୟ ଜଣାଉଛନ୍ତି, ସମସ୍ତେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି, କିନ୍ତୁ ଆର୍ଥିକ ସହାୟତା ବି ଆସୁଛି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଆର୍ଥିକ ସହାୟତା ସିନା ଆସିବ, କିନ୍ତୁ ମନୋଜ ଆଉ ଫେରି ଆସିବେନି କି ପ୍ରସନ୍ନ ଆଉ ଫେରି ଆସିବେନି, ତାହା ହିଁ ସବୁଠାରୁ ଦୁଃଖର ବିଷୟ ତାଙ୍କ ପରିବାର ଲୋକଙ୍କ ପାଇଁ, ଏ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ବା ସମଗ୍ର ଦେଶ ପାଇଁ। ଆମ ସହିତ ଅଛନ୍ତି ମଧ୍ୟ କାକଟପୁର ବିଧାୟକ ମଧ୍ୟ ଅଛନ୍ତି, ସୁରେନ୍ଦ୍ର ବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣ ଏଇ ଯେଉଁ ଘଟଣା, ପାକିସ୍ତାନ ବା ଯେଉଁ ଆତଙ୍କବାଦୀମାନେ ପିଠି ପଛପଟେ ଛୁରୀ ମାରିଛନ୍ତି, କ'ଣ କହିବେ?
ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛି। ଆଜି ସମଗ୍ର ଭାରତବର୍ଷ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି। ପାକିସ୍ତାନର ଯେଉଁ ବର୍ବରତା କାଣ୍ଡ ସମଗ୍ର ଭାରତବର୍ଷ ଆଜି ନିନ୍ଦା କରୁଛି। ଆଜି ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆମେ ଯେତେବେଳେ ଖବର ପାଇଥିଲୁ, ଏ ଅଞ୍ଚଳ କାକଟପୁର ଆଉ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଆଜି ଏ ନିର୍ବାଚନ ନିମାପଡ଼ା ନିର୍ବାଚନ ତୁଳସୀପୁର ଗ୍ରାମର ମନୋଜ କୁମାର ବେହେରାଙ୍କ ଘର ଇଏ। ଆଜି ଯେତେବେଳେ ଖବର ପାଇଥିଲୁ, ଆମେ ଆସିକି ଏଠି ପହଞ୍ଚିଛୁ। ତାଙ୍କ ପରିବାର ବର୍ଗ, ତାଙ୍କର ବିଧବା ପତ୍ନୀ, ତାଙ୍କର ଛୋଟ ଛୁଆଟି ଅଛି, ତାଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ ପଡ଼ୋଶୀଙ୍କ ସହିତ ଆଲୋଚନା କରୁଛୁ। ସମସ୍ତଙ୍କ ମନରେ ଗଭୀର ଦୁଃଖ। ଆଜି ଏଇ ଦୁଃଖକୁ ଆମେ ସମବେଦନା ଜଣାଇଛୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଆଜି ତାଙ୍କର ସେ ଆତ୍ମା ପାଇଁ ପ୍ରଭୁ ପରମାତ୍ମାଙ୍କ ପାଖରେ ସଦ୍ଗତି କାମନା କରୁଛୁ।
ନିଶ୍ଚିତ ରୂପେ ସମସ୍ତେ ସଦ୍ଗତି କାମନା କରୁଛନ୍ତି, କିଭଳି ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଉଛନ୍ତି, ସମବେଦନା ଜଣାଉଛନ୍ତି। କିନ୍ତୁ କହିପାରିବା ଆମେ ବର୍ତ୍ତମାନ ସମୟରେ ଭିଡ଼ ମଧ୍ୟ ଏଠାରେ ଜମିବାକୁ ଆରମ୍ଭ ହେଲାଣି। ତାଙ୍କର ପାର୍ଥିବ ଶରୀର ଖୁବ୍ ଶୀଘ୍ର ଏଠାରେ ଆସି ପହଞ୍ଚିବ ଏବଂ ପହଞ୍ଚିବା ପରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ମାନ ଦିଆଯିବ ଏବଂ ତାଙ୍କର ଯେଉଁ ଶେଷକୃତ୍ୟ ରହିଛି ନିକଟସ୍ଥ ମଶାଣିରେ କରାଯିବ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ତାଙ୍କର ଶୁଭେଚ୍ଛୁମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କୁ ଚିହ୍ନିଛନ୍ତି, ତାଙ୍କ ସହ ମିଶିଛନ୍ତି ଏବଂ ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନ ଅଛନ୍ତି, ନିଜସ୍ୱ ପରିବାର ବର୍ଗ ଅଛନ୍ତି, ବନ୍ଧୁ ପରିଜନ ସମସ୍ତେ ବର୍ତ୍ତମାନ ଏଠାରେ ଆସିଛନ୍ତି ଏବଂ ଏକ ପ୍ରକାର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନା କେବଳ ଏଇ ଗ୍ରାମରେ, ପାଖାପାଖି ଆଖପାଖ ଗ୍ରାମରୁ ମଧ୍ୟ ଲୋକମାନେ ଆସୁଛନ୍ତି ଯେଉଁମାନେ ତାଙ୍କୁ ଜାଣିଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ ପାଇଁ ବର୍ତ୍ତମାନ ସମୟରେ ଏଠାରେ ଆସି ପହଞ୍ଚୁଛନ୍ତି ଏବଂ ଆଗକୁ ତାଙ୍କୁ କିଭଳି ଭାବରେ ଶେଷ ଦର୍ଶନ କରିବେ ଏବଂ ଶେଷ ଦର୍ଶନ ପରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା, ରାଷ୍ଟ୍ରୀୟ ସମ୍ମାନ ସହ ଏଠାରେ ଶୋଭାଯାତ୍ରା କରି ନିଆଯିବ, ତାଙ୍କୁ ମଶାଣିକୁ ନିଆଯିବ। ତାଙ୍କ ଘରଠୁ ଅଳ୍ପ ବାଟ ଦୂରରେ ମଶାଣି ଅଛି ଏବଂ ସେଠାରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା, ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତାକୁ ସେଥିପାଇଁ ହଜାର ହଜାର ସଂଖ୍ୟାର ବର୍ତ୍ତମାନ ସମୟରେ ଲୋକମାନେ ଆସିବା ଆରମ୍ଭ କରିଦେଲେଣି, ଏଠାରେ ପହଞ୍ଚୁଛନ୍ତି। ତାଙ୍କ ବାପାଙ୍କ ସହ ଆଲୋଚନା କରୁଥିଲୁ, ତାଙ୍କ ପତ୍ନୀଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ଛୋଟ ଝିଅଟେ ଅଛି, ସେ କିଛି ବୁଝିପାରୁନାହିଁ। ସ୍ତ୍ରୀ ଯିଏ ଅଛନ୍ତି ସିଏ ଦୁଃଖରେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ବାପା ଏକ ପ୍ରକାର ଦୁଃଖରେ ଥିଲେ ମଧ୍ୟ ଗର୍ବିତ ଅଛନ୍ତି, ପୁଅ ଦେଶ ପାଇଁ ଜୀବନ ଦେଇଛି। ଏବଂ ବାପାଙ୍କ ମୁହଁରୁ ଆମେ ଯାହା ଶୁଣୁଥିଲୁ, ପୁଅ ଛୋଟବେଳୁ କହୁଥିଲେ ମୁଁ ସୈନିକ ହେବି, ଦେଶ ପାଇଁ ଲଢ଼ିବି ଏବଂ ଦେଶ ପାଇଁ ଜୀବନ ଦେବି, ଏବଂ ସେହି କଥାକୁ ସେ ଆଜି ପ୍ରମାଣିତ କରିଛନ୍ତି ଏବଂ ନିଜର ଯେଉଁ ବୀରତ୍ୱର ପରିଚୟ ବର୍ତ୍ତମାନ ସମୟରେ ଦେଖେଇଛନ୍ତି। ରୀମା।